ଦେଖିବେ ମାନେ ମୋର ଆଉ ଖୁସିରେ କହିଲେ ମାନେ ଆଖି ଲୁହ ଛଳ ଛଳ ହେଇଗଲା ପୁରା। ତାପରେ ଏମିତି ଗଲି, ମୁଁ କହିଲି ଦେଖିବା ଆର ବର୍ଷକୁ କେମିତି ଆସିବେ ଆଉ। ତାପରେ ଏତେ ଇଚ୍ଛା ମୋର ହେଲା ଯେ ମାନେ ଏବେ ବି ମାନେ ଘରେ ଆଜି ମୁଁ ମିଛ କହି ପଳେଇ ଆସିଛି ଯେ ଆମ ଘର ପାଖରେ ଜେଜେ ଘରେ ଯାଉଛନ୍ତି, ତାଙ୍କ ସାଙ୍ଗରେ ମୁଁ ଯିବି, ମାନେ ମିଛ କହି ଟ୍ରେନରେ ପଳେଇ ଆସିଛି।
ମିଛ କହିକି କେନ୍ଦ୍ରାପଡ଼ାରୁ ଟ୍ରେନରେ ପଳେଇ ଆସି, କୁଜଙ୍ଗରୁ।
ଆଜ୍ଞା।
ବାପା, ଘରେ ପୁଣି କେହି ଜାଣିନାହାନ୍ତି? କିଏ କିଏ ଆସିଛ ତମେ?
ହଁ, ଜାଣିଛ। ମୋ ସାଙ୍ଗ ଜଣେ ଆସିଛି।
ସାଙ୍ଗ ଜଣେ। କୋଉ ଶ୍ରେଣୀରେ ପଢୁଛ?
ଏ ବର୍ଷ 10th ସଇଲା।
ଏଇ ବର୍ଷ 10th ସରିଲା। ଆରେ, ଇଏ ତ ବଡ଼ ଡେଞ୍ଜର ପିଲା ଯାହା ଜଣା ପଡୁଛି। ଆରେ ପୁଅ, ତୁ ମନ୍ଦିର ଯା, ଯୁଆଡ଼େ ଯାଉଛୁ ଯା, ଟିକେ ଘରେ ଜଣେଇକି ନ ଆସିଲେ କେମିତି ହବ? ହଁ।
ମୁଁ କହିଥିଲି।
କହିଥିଲି? କାହାକୁ କହିଥିଲି? ମମି କହିଛୁ?
ବାବାଙ୍କୁ କହିଛି।
ଆଉ ବାବାଙ୍କୁ ଲୁଚେଇକିରି କାହାକୁ କହିବନି ବୋଲି? ଆଉ
ନା, କହିଛି, ମୁଁ କହିଲି ଜେଜେ ଘର ସାଙ୍ଗରେ ପାଖରେ ଘର ପାଖରେ ଯାଉଛି ଆଉ।
ଜେଜେଙ୍କ ଘର ପାଖକୁ ଯାଉଛି?
ମାନେ ଜେଜେ ଘର ସାଙ୍ଗରେ ଯାଉଛି।
ଜେଜେଙ୍କ ସାଙ୍ଗରେ ଯାଉଛି। ଓ, ଜେଜେଙ୍କ ସାଙ୍ଗରେ ନ ଯାଇକି ସାଙ୍ଗ ସାଙ୍ଗରେ ଆସିଛି, ତେଣୁକରି ଏଇଟା ହେଲା କହିନି। ଆରେ, ଯଦି ତମେ କହିବ ତାହେଲେ ଦି ସାଙ୍ଗ ଆମେ ଯିବୁ, ତମେ କହୁନ ପରିଷ୍କାର। ଆଉ ସେମାନେ କେତେ ଯଦି ଧର ଜେଜେଙ୍କ ସାଙ୍ଗେ ଯାଉଛି କହିବେ, ଘରେ ଦେଖିବେ ଯେ ଆରେ ଜେଜେ ତ ଏଇଠି ଅଛନ୍ତି, କାହିଁ ଇଏ କାହା ସାଙ୍ଗେ ଗଲା ତାହେଲେ? ବୁଝିପାରୁଛ ନା ନାଇଁ? ଆଉ ଇଏ ହଁ ନାଇଁ, ଇଚ୍ଛା ହଉ ମନା ନାହିଁ, ସେ ଇଚ୍ଛାରେ ଗୋଟେ ଅଙ୍କୁଶ ଲଗେଇବ ନା।
ଇଚ୍ଛା ହେଲା ଦେଖିବାକୁ।
ଆଉ ଆଜିକାଲି ଯୁଗରେ ତମେ ଯଦି ଇଚ୍ଛାଟାକୁ ଭାବି ପ୍ରବଳ କରିଦବ, ଭାରି ଅସୁବିଧା ହବ ଯେ ଘର ଲୋକମାନେ କେତେ ମାନେ ଖୋଜାଖୋଜି କରିବେ।
ନାଇଁ, ମୁଁ କହିଦେଇଛି ଫୋନ୍ କରି।
କେତେବେଳେ କହିଲ ଘରକୁ ଖବର କେତେବେଳେ କଲ?
ସକାଳେ ଫୋନ୍ କରିଦେଇଥିଲି ମାମାଙ୍କ କତିକି।
ମାମା କରିଦେଇଛ ତ ନା ନାଇଁ? ନହେଲେ ଆମେ ପୁଣି ପିଲାଙ୍କୁ କହି ମୁଁ କହିବି କାହାକୁ ଘରକୁ କହିଦେବେ।
ନାଇଁ, କରିଦେଇଛି।
ଆଁ, ନାଇଁ ତ?
ନାଇଁ, କରିଦେଇଛି।
ହଉ, ଏବେ ଯଦି ଦେଖୁଥିବେ ଘରେ। ଆଚ୍ଛା ହଉ, ମୁଁ ଆଉ ତମେ ପୁଣି ଯିବ କୋଉଥିରେ?
ବସ୍ରେ ପଳେଇବୁ।
ବସରେ ପଳେଇବ। କେତେବେଳକୁ ବସ୍ ଯିବ?
1:30 ବେଳେ।
1:30 ବେଳକୁ ବସ୍ ଯିବ। ପୁରୀରୁ ଯାଉଛି ଡାଇରେକ୍ଟ କେନ୍ଦ୍ରାପଡ଼ା?
ପାରାଦୀପ।
ହଁ, ପାରାଦୀପ, ପୁରୀ ପାରାଦୀପ ବସରେ ଯିବ। ଆଚ୍ଛା ହଉ ବାପା, ତାହେଲେ ଇଏ ହେଲା ଗୋଟେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେମିତି ମହାପ୍ରଭୁ ଭିଡ଼ି ଆଣିଲେ, ତମେ ପଳେଇ ଆସିଲ। କିନ୍ତୁ ଆଗକୁ ଯେତେବେଳେ ଯୁଆଡ଼େ ଯିବ କହିକି ଯିବ, ହେଲା? ତମେ କହିକି ନଗଲେ ଘରେ ଅଶାନ୍ତି ହେବେ, ଖୋଜିବେ, ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବେ। ଆଚ୍ଛା ହଉ, କ'ଣ ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ଲୋକ ପାଇଲଟ।
ଲୋକ ପାଇଲଟ। ତୁ ତ ଏତିକବେଳୁ ନିଜେ ଉଡ଼ି ସାରିଲୁଣି, ଆଉ ସେ ଲୋକଙ୍କୁ ନେଇକି ଉଡ଼େଇଲା ବେଳକୁ ଲୋକ ଜାଣିନଥିବେ କୁଆଡ଼େ ନେଇ ପହଞ୍ଚେଇ ଦବ। ହଉ ନଉ, ତାର ଯଦି ଇଚ୍ଛା ଅଛି ଲୋକ ପାଇଲଟ ହବା ପାଇଁ, ମହାପ୍ରଭୁ କରନ୍ତୁ ଲୋକ ପାଇଲଟଟିଏ ହଉ, ନାଇଁ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖା ହୁଏ?
ସବୁବେଳେ।
ସବୁବେଳେ?
କିଏ ଦେଖନ୍ତୁ ନ ମୁଁ ଆଗେ ଦେଖେ, ମାନେ ଚ୍ୟାନେଲ୍ ଖୋଲି ମାନେ ମୁଁ ଦେଖେ।
ହଁ, ଏମିତିଆ କଥା ଯେ କେତେବେଳେ ପର୍ଯ୍ୟନ୍ତ?
ଏମିତି ହେଲେ ମାନେ ପାଠ ପଢ଼ା ଫ୍ରି ହେଇକି ମାନେ ସନ୍ଧ୍ୟାବେଳେ କି ଏମିତି ଭୋର, ମାନେ ଭୋର 4ଟା 4:30 ପାଠ ପଢ଼ି ଉଠେ ବେଳେବେଳେ, ମାନେ ଯେଉଁ ଦ୍ୱାର ଫିଟା, ମଙ୍ଗଳ ଆଳତୀ ଏମିତି ଦେଖିଦିଏ।
ହଁ, ତମ ଶ୍ରେଣୀରେ ପ୍ରଥମ କିଏ ହୁଏ?
ହଁ, ମୋ ଆଉ ଗୋଟେ ସାଙ୍ଗ ପିଲା ଅଛି ହୁଏ।
ତମେ କୋଉ ମାନେ ରାଙ୍କରେ ରୁହ?
ଥାର୍ଡ଼ ସେକେଣ୍ଡ ଏମିତି ରୁହେ।
ମତେ କାହିଁ ଲାଗୁଛି ପାଣି ମିଶେଇଲା ବୋଧେ। କୁନ୍ଥେଇବ କ'ଣ? ଆରେ ପରୀକ୍ଷା ତମେ ଦଉଛ, ପାଠ ତମେ ପଢୁଛ, ଆଉ ମୁଁ ଯଦି ଗଲା ଠିକ ଅଛି, ମୁଁ ଫୋର୍ଥ କି 10th ରାଙ୍କରେ ଅଛି, ଦୁଃଖ କରନି, ମୁଁ 10th ରାଙ୍କରେ ଅଛି ତ। ଆରେ ଆରଥରକୁ ନାଇନ୍ଥ କି ଯିବି, ଏଇଟ୍ଥ ରାଙ୍କକୁ ଯିବି, ଚେଷ୍ଟା କରିବି। ଚେଷ୍ଟା କଲେ ସବୁକିଛି ସମ୍ଭବ ହେଲା। ବହୁତ ଧନ୍ୟବାଦ। ଗୋଟିଏ ପାରମ୍ପରିକ ଜଣାଣ ବହି ନିଅ, ପଢ଼ିବ, ଆଉ ତମକୁ ଗୋଟିଏ ପେନ୍ ଦିଆଯାଉଛି। ଧନ୍ୟବାଦ, ଯା ମନ ଦେଇ ପାଠ ପଢ଼ିବ, ଚଗଲାମି ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ତା ନାଁ କହିଲେ?
ଗୌରହରି ସାହୁ, ବ୍ରହ୍ମପୁର ଆଙ୍କୁଲିକି।
କ'ଣ ଅନୁଭୂତି ଅଛି?
ସାର୍, ଅନୁଭୂତି ବହୁତ ଅଛି, ଦୁଇଟା ଅନୁଭୂତି, ଭଲ ଅନୁଭୂତି।
ଆଇ ତମେ ଅନୁଭୂତି କହୁନ, ସେଟା ଭଲ ମନ୍ଦ କଣ, ଗୋଟିଏ ଅହୁଲା ଅନୁଭୂତି କୁହ।
ସାର୍, ମୁଁ ଜଣେ ଡ୍ରାଇଭର। ଦିନେ ଭୁବନେଶ୍ୱର ଆସୁଥିଲି ବ୍ରହ୍ମପୁର, ହେଲା। ବର୍ଷା ହେଉଥିଲା, ବର୍ଷା ହେଉଛି, ମୋତେ ପରିସ୍ରା ଲାଗୁଛି ବହୁତ ଜୋର, ହେଲା। କ'ଣ କରିବି ବୋଲି ବାଧ୍ୟ ଗାଡ଼ି ସାଇଡ଼କୁ ରଖି ପରିସ୍ରା କଲି, ହେଲା। ପରିସ୍ରା ଯିବା ସମୟରେ ମୋ ମୋବାଇଲଟା କୋଉଠି ଗଳି ପଡ଼ିଯାଇଛି, ମୁଁ ଜାଣିନି। ଭୁବନେଶ୍ୱର ଗଲି, ଦେଖିଲା ମୋବାଇଲ ନାହିଁ ପାଖରେ। ଆରେ କ'ଣ କରିବି, ହେଲା। କରୋନା ଟାଇମ୍, ସେତ କରୋନା ଚାଲିଥିଲା, ମୋବାଇଲ ନାହିଁ। ହଉ ଠିକ୍ ଅଛି, ଆଉ ବହୁତ ଖୋଜାଖୋଜି କଲି, ଗାଡ଼ିରେ ପଡ଼ିଛି, ଗାଡ଼ି ଭିତରେ ନାହିଁ। ହଉ, ମୁଁ ଭାବିଲି ବୋଧେ ପାସ୍ ଗଲେ ସେଇଠି ପଡ଼ିଲା ବୋଧେ। ନାଇଁ, ଠିକ୍ ଗଲି। କିଛି ଦିନ ପରେ ମୋବାଇଲଟା କଲ୍ ଆସିଲା, ଆମର ଟାଙ୍ଗି ଥାନାରୁ ସାର୍ ଜଣେ ଫୋନ୍ କଲେ, ଭାଇ ତୁମ ମୋବାଇଲଟା ହଜିଛି, ମିଳିଛି ବୋଲି କହିଲେ। ତା ଆଗରୁ ମୁଁ ମୋବାଇଲ ନମ୍ବର ଆକ୍ଟିଭ୍ କରିସାରିଲିଣି। ମୋବାଇଲ କାହାକୁ ମିଳିଥିଲା ନା ଜଣେ ଆମର ଏଇ ଯେଉଁ ପାଗଳାଣୀ ଜଣେ ମିଳିଥିଲା, ହେଲା। ତାପରେ ଆସିବ ବୋଲି କହିଲେ ମୋବାଇଲ ନେବାକୁ। ମୁଁ ସାର୍ ଠିକ୍ ଅଛି, ଛୋଟ କିପ୍ୟାଡ଼ ମୋବାଇଲଟା ତ, ମୁଁ ଆଉ ଗଲିନି ସେ ମୋବାଇଲ ଆଣିବାକୁ, ହେଲା।
ଏଇଟା ଗୋଟେ ଅନୁଭୂତି ହେଲା।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ଗୋଟେ ଅନୁଭୂତି ଅଛି।
ଆମ ତମେ ଗୋଟେ ଗୋଟେ କହିବ, କହିଲ ଆଉ ଲୋକ ଅଛନ୍ତି, କହିଲ ଗୋଟେ ଭଲ ଅନୁଭୂତିଟା, ଆଉ ଗୋଟେ କହିବ, ଆଉ ଗୋଟେ କହିଲେ କ'ଣ ହବ? ସମସ୍ତଙ୍କୁ ବାର୍ତ୍ତା କ'ଣ ଦେବ?
ସମସ୍ତଙ୍କୁ କହିବେ, ବାପା ମାଆଙ୍କ ସେବା କର, ଗୋରୁ ଗାଈଙ୍କ ସେବା କର, ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ସବୁବେଳେ ଆମ ଘରେ ଲାଗିଛି, ବର୍ତ୍ତମାନ ଦେଖୁଛନ୍ତି, ସବୁବେଳେ ଟିଭି ଲାଗୁଛି ଆମର ରାତି 10ଟା 11ଟା ପର୍ଯ୍ୟନ୍ତ।
ଘରେ କହିନାହାନ୍ତି ଗଲେ ଅନୁଭୂତି କହିବେ ଆମେ ଦେଖିବୁ କହିଛନ୍ତି?
କହିକି ଆସିବୁ। ମୁଁ ଆପଣଙ୍କୁ କହିବେଲି, ଆଉ ବହୁତ ଦିନ ହେଲା ଦେଖୁଛି, ମୁଁ ପ୍ରାୟ ଆସୁଛି ସବୁବେଳେ ଗାଡ଼ି ନେଇକି। ଏବେ ଗତ ରବିବାର ଆସିଥିଲି, ଆଜି ରବିବାର ଆସିଛି, ପ୍ରାୟ ରବିବାର ପ୍ରାୟ ଆସିଯାଉଛି ହେଲା। କିନ୍ତୁ ଆପଣଙ୍କ ପାଖରେ କହିବି ବୋଲି ସୁଯୋଗ ଖୋଜୁଥିଲି ହେଲା, ଆଜି ସୁଯୋଗ।
କିଛି ଅସୁବିଧା ନାହିଁ। ଆମର ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଅନୁଭୂତି, ପୁଣି ଦ୍ୱିପହରେ 12:30ରୁ 1:30, ପୁଣି ସନ୍ଧ୍ୟା 7ଟାରୁ 9ଟା ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନଙ୍କର ଅଧିକାର, ଆପଣମାନେ ଯେତେବେଳେ ଆସିବେ ସେତେବେଳେ କହିପାରିବେ, ବୁଝିପାରିଲେ ତ? ତେବେ ଗୋଟିଏ କଥା ହେଉଛି, ୟା ପୂର୍ବରୁ ଅନୁଭୂତି କେବେ କହିଛ ନା?
ନାଇଁ ସାର୍, ପ୍ରଥମ ଥର ଏଇଟା।
ପ୍ରଥମ ଥର। ଆଉ ଥରେ ଆସିବ, ଆଉ ରହିଲା, କାହିଁକିନା ଆସୁଛ ତ ସଦାବେଳେ, ଆସିବ ଅନୁଭୂତି ପୁଣି ଆହୁରି ଯୋଉଟା ରହିଲା ତାକୁ କହିବ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖିଆ ଆଜ୍ଞା, ଟିକେ ଆଡ଼ିକି ଆସନ୍ତୁ। ହଁ, ନା କହିଲେ?
ସିଦ୍ଧାର୍ଥ ବାରିକ।
ଘର?
ବିରଜା କ୍ଷେତ୍ର ବଳିକୁଳ ଗ୍ରାମରୁ ଆସିଛି।
ହଁ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ପିଲାଦିନୁ 70 ମସିହା ଠାରୁ ଆଡ଼ ମଣ୍ଡ ଦର୍ଶନ କରିକି ଆସେ, ପ୍ରତିବର୍ଷ ଆସେ, ପ୍ରତିବର୍ଷ ଆସେ। କିନ୍ତୁ ଏମିତି ଭଗବାନଙ୍କର ଲୀଳା ହେଲା, ମୁଁ ବିଏ ପଢ଼ିକି ଘରେ ଅନଏମ୍ପ୍ଲଏଡ଼ ଘରେ ବସିଗଲି। ମୋ ମା କେଉଁଠି ଛାଡ଼ିଲାନି କି ଇଣ୍ଟରଭ୍ୟୁ ଦେଇ, ଯେତେ ଇଣ୍ଟରଭ୍ୟୁ ଦେଲି ସବୁଥିରେ ମୋତେ ଯାଇ ଠାକୁର ବସିଲା, ଜମା କରେଇଦେଲାନି ଏକୁଟିଆ ବୋଲିକି। ଆଉ ଯାହା ହଉ, ପ୍ରଭୁଙ୍କୁ ସବୁବେଳେ ମୁଁ ଯାଇକି ଏଇଠୁ ପୁରୀରୁ ତିନି ମୂର୍ତ୍ତି ନେଇକି, ବଡ଼ ମୂର୍ତ୍ତି ନେଇକି ଆମେ ଗୋଟେ ଘର ସ୍ଥାପନ କଲୁ, ଠାକୁର ଘର କରି ସେଠି ଯେମିତି ଧାରଣା ରକମ ପଡ଼ିଲି। ମୁଁ ଆଉ ବହୁତ ମୁଁ ପ୍ରତିବର୍ଷ ବି ଆଡ଼ ମଣ୍ଡଳ ଦର୍ଶନ କରେ, ଗୁଣ୍ଡିଚା ଆସେ। ଆଉ ଯାଇ ସେଇଠି ଯାଉ ଧାରଣା କଲା ପରେ ଯାହା ପ୍ରଭୁଙ୍କର, ମୁଁ କହିଲି, ମୁଁ ତ ଘରେ ବେକାର ହେଇକି ବସିଲି, ଆମ ଛୁଆମାନେ କ'ଣ ତିନି ଜଣ ବେକାର, ତିନି ପୁଅ ଯାକ ସମସ୍ତେ ଅନଏମ୍ପ୍ଲୟ ଘରେ ବସିବେ। ଆଉ ତାପରେ ସେମାନେ ଯାହା ହଉ କାମରେ ଲାଗିଗଲେ। କାମରେ ଲାଗିଗଲା ପରେ ମୁଁ ବଡ଼ ପୁଅଟି ବାହା କଲି। ବଡ଼ ପୁଅଟି ତାର ଯିଏ ବୋହୂଟି ଆସିଲା, ସେ ତ କ୍ୟାନ୍ସର ହେଇଗଲା ପୁରା। କ୍ୟାନ୍ସର ମାନେ ତାକୁ ବଡ଼ ପୁଅଟି ତାର ଉଠେଇକି ନେଲା, ସେବା ଶୁଶ୍ରୂଷା କଲା, କେଉଁଠି ଆଉ ତା ଚାକିରି ଯାଇପାରିଲାନି, କାମ କଲାନି, ସେ ରହିଲା ତା ପଛରେ। ମୁଁ ପ୍ରଭୁଙ୍କୁ ଡାକିନି, ଏ ପ୍ରଭୁ, ତୁମେ କ'ଣ ଏତେ ମୋତେ ବିପଦରୁ ପୁଣି ଉଦ୍ଧାର କରିଛ? ସବୁ ତିନି ଜଣ ଯାକ ସମସ୍ତେ କାମ ନେଇଛନ୍ତି, କିନ୍ତୁ ମୋର ବଡ଼ ବୋହୂଟି ଏମିତି ହେଲା, ଆଉ ବି ମୁଁ କେମିତି କ'ଣ କରିବି? ଯାହା ହଉ, ତାଙ୍କ ଦୟାରୁ ସେ 10 ଲକ୍ଷ ଟଙ୍କା ଯେଉଁ ହେଇଥିଲା, ଆମର ପ୍ରାଇମ୍ ମିନିଷ୍ଟର କରିଦେଇଥିଲେ, ସେଇଥିରେ 10 ଲକ୍ଷ ମିଳି ତା ଦେହରୁ କିଛି ଖର୍ଚ୍ଚ କରି ସେ 12-13 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଭଲ ହେଇଗଲେ। ତ ସାନ ବୋହୂଟି ସେଭଳିଆ ଆମର ବାହା ହେଇଥିଲେ, ସେ ଗୋଟେ ମାଇଣ୍ଡନେସ୍ ମାନେ ମୁଣ୍ଡ ଟିକେ ଖରାପ ଆସି ପଡ଼ିଲେ, ଆମେ ଜଣେଇ କେହି କହିନାହାନ୍ତି, ବାହାର କରିଦେଲେ। ମୁଁ ସେଇ ପ୍ରଭୁଙ୍କୁ ଧ୍ୟାନ କରି, ମୁଁ ସେଇ ପ୍ରଭୁ ଘରେ ମୁଁ 7ଟା ରାତିରୁ ଯାଇକି ଭାଗବତ ପଢ଼େ, ମୁଁ ଗୀତା ପଢ଼େ, ଆଉ ସେଠି ତାଙ୍କ ସେବା କରେ, ଚର୍ଚ୍ଚା କରେ, ଭାଗବତ ଅଧ୍ୟୟନ କରେ। ଆଉ ମୁଁ ସେଇଠି ଯାଇ ଜଣେଇନି ସବୁବେଳେ। ମୁଁ କହିଲି କ'ଣ କରିବି ଏଭଳି, ଏ ବଡ଼ ବୋହୂ ଭଲ କଲା, ସାନ ବୋହୂଟି କେମିତି ଏମିତି ହେଇଛି, ସବୁ ମାନେ ଡିଭୋର୍ସ ଦେବା ପାଇଁ ବାହାରିଥିଲେ। ଏମିତି ହେଲା ଯେ ଯାହା ପ୍ରଭୁଙ୍କ ଦ୍ୱାରା ସେ ବି ସମ୍ପୂର୍ଣ୍ଣ ଭାବରେ ଭଲ ହେଇଗଲେ। ମୋର ତିନି ପୁଅ ଯାକ ସମସ୍ତେ ଏନଗେଜ୍ ହେଇଛନ୍ତି, ଆଉ ମୋତେ ଏକଦମ ଫ୍ରି ଲାଇଫ୍ କରିଛନ୍ତି। ମୁଁ ସବୁବେଳେ ବସି ଟିଭି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି, ଆଉ ଅନ୍ୟ ଛଡ଼ା କିଛି ଆଉ କାମ ନାହିଁ। ମୋର ପ୍ରଭୁ ଏତିକି କରିଛନ୍ତି। ମୁଁ ଠାକୁରଙ୍କ ଗ୍ରାମ ଦେବତୀଙ୍କ ପୂଜା କରୁଛି, ଗ୍ରାମ ଦେବତୀ ସକାଳୁ ଆସି ଆଉ ଠାକୁର ଆସିଥିଲି। ଆପଣ ଯେଉଁ ସାନ୍ନିଧ୍ୟ ଲାଭ କରିକି ମୋତେ କହିଲେ, ମୁଁ ପୁନେଇ ଦିନ ଆସିଲି, ମୁଁ ଉପବାସ ରହିକି ଆସିଛି ରାତିରୁ, କିନ୍ତୁ ଖାଇନଥିଲି କି। ମୁଁ କହିଲି, ଆଉ ଆପଣ କହିଲେ କାହିଁକି ପୁନେଇରେ କାହିଁକି ଆସିଲ, ସ୍ନାନ ପୁନେଇରେ ତୁ ଦର୍ଶନ ପାଇବନି। ମୁଁ କହିଲି ଯଦି ଆସିଛ ଯା ଦକ୍ଷିଣ ଦ୍ୱାର ଦେଇକି ଯିବ। ଦକ୍ଷିଣ ଦ୍ୱାର ଦେଇକି ଯାଉ, ଆପଣଙ୍କ କଥା ଅନୁସାରେ ଆପଣ ଏତେ ଅନୁଭବ କଲି, ଯାଉ କହିଲେ ବୋଲି ମୁଁ ଯାଇକି ସେଠି ସାନ୍ନିଧ୍ୟ କରି ପୁଣି ଦର୍ଶନ କରି ରାତି 8ଟା 8:30 ଯାଇକି ଖାଇଲି, ନିର୍ମାଲ୍ୟ ମହାପ୍ରସାଦ ଖାଇଲି। ଖାଇ ଯାଉ ସେଠୁ ଆସିଲି। ପ୍ରଭୁ ମୋତେ ଏତିକି ସବୁଥିରେ ବିପଦରୁ ବଞ୍ଚେଇ ରଖିଛନ୍ତି। ଆଉ ମୁଁ ଯେଉଁ ଚାକିରି କରିଥିଲି, ମୋର ପାଠ ଭଲ ପଢ଼ୁଥିଲି, ସ୍କଲାରସିପ୍ ଷ୍ଟୁଡ଼େଣ୍ଟ, କିନ୍ତୁ ମୋତେ ଚାକିରି ଏ ମା ନାହିଁ ଇଚ୍ଛା। ଯାହା ମୁଁ ଟ୍ୟୁସନ୍ କରି, ସେତେବେଳେ 200 ଦରମା ଥିଲା, ମୁଁ ଟ୍ୟୁସନ୍ କରି 1000 1200 ଟଙ୍କା ଡେଲି ପ୍ରତି ମାସ ମାସ ଇନକମ୍ କରେ। ଯାଉ ସେଇ ଦ୍ୱାରା ଛୁଆମାନେ ବି ମଣିଷ ହେଇଗଲେ, ଛୁଆମାନେ ବି ଭଲ ଭଲ ଚାକିରି କରିଛନ୍ତି, ବ୍ୟାଙ୍କରେ ଅଛନ୍ତି, ଆଉ ଏକ କଣ୍ଟ୍ରାକ୍ଟର ଅଛନ୍ତି, ଭଲ ତାଙ୍କର ଭଲ ତିନି ପୁଅ ହେଇଛନ୍ତି। ମୁଁ ଏବେ ମୋତେ ଯାଉ ଫ୍ରି ଲାଇଫ୍ କରିଛନ୍ତି, ମୁଁ ଘରେ ବସିକି ଆଉ ଜୟ ଜଗନ୍ନାଥ ସବୁବେଳେ ଏନଗେଜ୍ ଚାଲିଛି। ରାତି 4ଟାରୁ ଉଠିକି ଜଗନ୍ନାଥଙ୍କ ଯାଉଛି, ବାସୁଦେବ ପୂଜା କରୁଛି ଏବଂ ପୁଣି 7ଟା ଆସିକି ଗ୍ରାମ ଦେବତୀଙ୍କ ପୂଜା କରିକି ମୋର ଯାଇକି ଆସୁଛି ଆମ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଚର୍ମାମ୍ବରାୟ ଚର୍ମାମ୍ବରାୟ ସବ ଭସ୍ମ ବିଲୋପନାୟ ଭାଲିକ୍ଷଣ ମଣିକୁଣ୍ଡଳ ମଣ୍ଡିତାୟ ମଞ୍ଜର ପାଦ ଯୁଗଳାୟ ଜଟାଧାରାୟ ଦରି ଦୁଃଖନା ନମଃ ଶିବାୟ ନମଃ ଶିବାୟ। ପ୍ରମୋଦ ରଞ୍ଜନ ଦାସ, ଭୁବନେଶ୍ୱରରୁ ଆସିଛି, ପଳାଶୁଣୀରେ ରହୁଛି ମୁଁ ଆଜ୍ଞା।
କ'ଣ ଅନୁଭୂତି ଅଛି?
ଅନୁଭୂତିର ବିଭୂତି ତ ବହୁତ ଅଛି, କହିଲେ ସରିବ ବି ନାହିଁ। ଭେରି ସର୍ଟଲି, 4 ଦିନ ପୂର୍ବରୁ ମୋର ମିସେସ୍ଙ୍କର ଦେହ ବହୁତ ଖରାପ ଥିଲା, ତ ଭେରି ସର୍ଟଲି ମିରାକିଲ୍ ହେଇଛି, ଯାହାକୁ ସିଏ ଆସିଲେ ହିଁ କହିବେ। ବଟ୍ ମୋର ଯେଉଁ ଅନୁଭୂତି ରହିଛି, 20 ବର୍ଷ ତଳେ ଗୋଟେ ଅନୁଭୂତିକୁ ମୁଁ ଏଠି କହୁଛି। ତ ସେଦିନ ବାହୁଡ଼ା ହେଇଥାଏ, ତ ମୁଁ ଆସିଥାଏ ଗୋଟେ ବାହାଘର ଏଇ VIP ରୋଡ଼ରେ ଥାଏ ପୁରୀର, ମୋର ରିଲେଟିଭଙ୍କର। ତ ମୋର ଇଚ୍ଛା ଥିଲା, ବାହୁଡ଼ା ଅଛି ତ ପ୍ରିପେୟାର ନଥିଲି ଆସିବା ପାଇଁ, କାର୍ ଧରି ଆସିଥାଏ, ଠିକ୍ ବି ନଥାଏ ମୋର ଗାଡ଼ି, ମୁଁ ଜାଣି ବି ନଥାଏ ମୋର ପ୍ରୋବ୍ଲେମ୍ ଅଛି, ପଛ ଚକା ଖରାପ ଥିଲା, ପଳେଇ ଆସିଥିଲି।